Hello guys, welcome to my YouTube channel. ଜୁହାର ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ। ଆଉ ସାଉଣ୍ଡ ନାଇଁ ଥାଇ ଯେହେତୁ ମୁଇଁ ଏଇଟା ଭଏସ୍ ଓଭର ଦେଇ ଦଉଛେ। ଆଉ ଏଇଠୁ ଆମେ ଫେର୍ ଏଇଟା ଲାଷ୍ଟ ଦିନ ଆଜି ଧନୁଯାତ୍ରାର, ଆମେ ଏଇଟା ଦେଖି ଯାଉଛୁ। ଆଉ ମୋର୍ ବାପା ଆଉ ମୁଇଁ ଯାଉଛୁ, ମୋର୍ ମା ନାଇଁ ଯିବାର୍। ଆଉ କେନ୍ତା ମଜା ଲାଗ୍ବା, କେନ୍ତା ହେବା, ସବୁ ଆପଣମାନଙ୍କୁ ଦେଖାମି। ଆଉ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଦେବେ। ଆଉ ଆଜି ଭିଡ଼ କେତେ ଥିବେ ଯେ ଚାଲୁନ୍ ଗଲେ ଦେଖମା। ଗାଇସ୍, ଏଛେନ୍ ଇଆଡ଼େ ଆମର୍ ଇଆଡ଼କେ କୃଷ୍ଣ ବଳରାମ ମହାପ୍ରଭୁକୁ ଏଇଟା ବୁଲେଇ ଆନିଛନ୍, ଦେଖୁନ୍। ଗାଇସ୍, ଏଛେନ୍ ଆମେ ପହଞ୍ଚି ଗଲୁନ ଇନୁ। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ପୁରା ବହୁତ ଭିଡ଼ ଅଛନ୍, ଦେଖିପାରୁଥିବେ। ଆଉ ଇଆଡ଼େ ହେଟି ବ୍ରେକ୍ ଡ୍ୟାନ୍ସ ସବୁଆଡ଼େ ପୁରା ପୁରି ଭିଡ଼ ଅଛନ୍। ଆଉ ଇନୁ ଆଲୁ କେନ୍ତା କଟା ହଉଛି ଚିପ୍ସ ବନାବାର୍, ଏଇଟା ଦେଖୁନ୍।
ଏହା ଶୁଣି ନନ୍ଦ ରାଣୀ ନନ୍ଦ ରାଜା ହୋଇଲେ ମୂର୍ଚ୍ଛିତ।
ଆଉ ଗାଇସ୍, ଇନୁ କେନ୍ତା ଜୁସ୍ ଏଇଟା ଦଉଛନ୍। ଆଉ ଇନୁ ଏଛେନ୍ ମହାପ୍ରଭୁ ଫେର୍ ଇନୁ ପଲେଇ ଆଇଲେନ। ଗାଇସ୍, ଏଛେନ୍ ଚାଲୁନ୍ କୃଷ୍ଣ ମହାପ୍ରଭୁ ପାଖକେ ଯିମା। ଏଟା ଦେଖୁନ୍, ରଥତି ବସିଛନ୍ କୃଷ୍ଣ ମହାପ୍ରଭୁ।
କ୍ରନ୍ଦନ କରିବା ପାଇଁ ବାରଣ କଲେ କୃଷ୍ଣ ମାତାଙ୍କୁ ଏବଂ ଆଦେଶ ମାଗିଲେ ଯିବା ପାଇଁ ମଥୁରା ରାଜ୍ୟକୁ। ତାପରେ ଯଶୋଦା ରାଣୀ ବାହୁନି ବାହୁନି କାନ୍ଦି କହିଲେ, କଣ କହିଲେ? ଆରେ ବାବୁ
ଚନ୍ଦ୍ରକାନ୍ତ ଗୌଡ଼, ସଭାପତି, ମା ଘଣ୍ଟେଶ୍ୱରୀ ଧନୁଯାତ୍ରା କମିଟି। ଏଠାରେ ଉପସ୍ଥିତ ଦେବତୁଲ୍ୟ ଅତିଥି, ଗୁରୁଜନ ମଣ୍ଡଳୀ, ଗୁଣ୍ଡୁଚି ମୂଷା ନୁହେଁ, ସେ ତାଙ୍କର ସବୁ ସହଯୋଗ ତାଙ୍କର ଆମର ଇନୁ ଯେନ୍ ଆମର କଲେଜ ବିଷୟରେ ଯାହା ବି ତାଙ୍କର ଅବଦାନ ଥିଲା, ସେ ନାଇଁ କହୁ। ଆମେ ସବୁବେଳେ ଗୋଟେ ଏନ୍ତା ରିଲେସନଟେ ଅଛି ଯେ ଆମେ ଦାଦା କହିକିରି କହୁଛୁ। ସେଥିଲାଗି ଜାଣିଛୁ ଆମେ ଦାଦା ଆମକୁ ସବୁବେଳେ ଆମକୁ ଛୋଟ ଭାଇ ବୋଲି ଭାବସନ୍।
ଆଉ ଆମକୁ ସବୁବେଲେ ହେଲ୍ପ କରସନ୍। ଆମକୁ ଯେତିକି ବି ସୁବିଧା ହଉ କି ଅସୁବିଧା ହଉ, ଆମେ ସବୁ।
ମୁଁ ଯଦି ଦେବକୀକୁ ମଥୁରାରେ ଏବଂ ବସୁଦେବକୁ ଦ୍ୱାରିକାରେ ରଖିଥାନ୍ତି, ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହୋଇନଥାନ୍ତା। ଚିନ୍ତା କଲି ମନେ, ଅଳିଅଳ ଭଉଣୀ ଦେବକୀର ବିବାହ କାର୍ଯ୍ୟ। ତାହେଲେ ଦେବକୀର ଷଡ଼ପୁତ୍ରକୁ ମୁଁ ନିଜ ହସ୍ତରେ ବିନାଶ କଲି କାହିଁକି? ସେ ସତ୍ୟ ଯୁଗରେ ବିଶ୍ୱାବସୁ ଗନ୍ଧର୍ବ ତା ଛଅ ଗୋଟି ପୁଅକୁ ନେଇ ଦେଖୁଥିଲା ଇନ୍ଦ୍ର ସଭା। ଇନ୍ଦ୍ର ସଭାରେ ନୃତ୍ୟ କରୁଥିଲେ ରମ୍ଭା, ମେନକା, ଉର୍ବଶୀ। ଏ ଛଅ ଗୋଟି ବାଳକ ଉର୍ବଶୀଙ୍କ କୃଷ୍ଣ, କୃଷ୍ଣ, ଚାହିଁ ରହିଛି ମୋର ସେନାପତି ହଂସଧ୍ୱଜ। ନାମ ହେ ମୋର ହଂସଧ୍ୱଜ, କାମ ହେ ମୋର ବୀରତା। और यहाँ के लोग मुझे प्यार से कहते हैं कटप्पा।
ନାଇଁ, ଭିଡିଓ କାଲ ଦେଖି ପକାବେ, ୟୁଟ୍ୟୁବରେ ଦେଖି ପକାବେ ଏଇଟା।
ଭଣଜା, ଆସ ଆସ ଭଣଜା, ତମରି ବାଟକୁ ଅପେକ୍ଷା କରି ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ। ହାତ ଯୋଡ଼ି କରୁଛି ପ୍ରାର୍ଥନା, ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ତଥାସ୍ତୁ ମହାପ୍ରଭୁ, ତଥାସ୍ତୁ ନୁହ। ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ତମେ ଭକ୍ତ ଡୋରିରେ ବନ୍ଧା। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। ହେ ନାରାୟଣ, ହେ ବଙ୍କଚୁଳିଆ, ହେ ମୁରଲୀଧର, ଆହା ପ୍ରଭୁ, ଶେଷ ଥର ପାଇଁ ଭକ୍ତ କରେ ଅନୁରୋଧ, ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କର ପ୍ରଭୁ ମତେ ରାକ୍ଷସ ଜନ୍ମ।
ତଥାସ୍ତୁ।
ନା, ଏମିତି ହାତ ଯୋଡ଼ି କଲେ ମୁଁ ପ୍ରାର୍ଥନା, ପଶିବେନି କୃଷ୍ଣ କେବେ ସୁଦର୍ଶନ ଚକ୍ର। ପ୍ରଭୁ, ମୁଁ ଜାଣେ ନାରାୟଣ, ତୁ ହେଉଛୁ ମାୟାଧର, ମାୟା କରୁଅଛୁ ମୋରି ସଙ୍ଗରେ। ପ୍ରଭୁ, ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୋ କଂସ, କଂସର ଦର୍ଶନ ଶାସ୍ତ୍ର ଆଜି କହୁଛି ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ହେଉଛି ପ୍ରଭୁ ବୈରୀ ଭକ୍ତି। ଶତ୍ରୁତା ଆଚରଣ କରିବି ତୋରି ସଙ୍ଗରେ, ତାହେଲେ ତୁ ମତେ ମୁକ୍ତି ଦେବୁ। ପ୍ରଭୁ, କ୍ଷମା ଦେବି ନାହିଁ କେବେ ଦ୍ୱାପର ଯୁଗରେ। ମୁଁ ବୀର, ଆଜି ଭକ୍ତ ଓ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର ଆଜି କଂସାସୁର ସଙ୍ଗେ।